ଦ୍ୱାରଦେଶରେ ଆମେରିକା ଇରାନ ଶାନ୍ତି ଚୁକ୍ତି। ଉଭୟ ଦେଶ ଶାନ୍ତି ଚୁକ୍ତି ଉପରେ ସହମତି ଜଣାଇଥିବା ସୂଚନା। 60 ଦିନ ବଢ଼ିପାରେ ଅସ୍ତ୍ରବିରତି ଅବଧି। କେବଳ ସେତିକି ନୁହେଁ, ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବାକୁ ଉଭୟ ପକ୍ଷ ସହମତି ଜଣାଇଛନ୍ତି। କେବଳ ଚୁକ୍ତି ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅନୁମୋଦନକୁ ଅପେକ୍ଷା। ମିଳିଥିବା ସୂଚନା ଅନୁସାରେ ହରମୁଜ ଉପରେ ଆମେରିକା ଏବଂ ଇରାନ ସେମାନଙ୍କର ଅବରୋଧକୁ ହଟାଇବେ। ଆଉ ଇରାନର ଆଣବିକ କାର୍ଯ୍ୟକ୍ରମ ଉପରେ ସହମତି ନେଇ 60 ଦିନର ମହଲତ ଦେବ ଆମେରିକା। ଆମେରିକୀୟ ଅଧିକାରୀମାନେ କହିଛନ୍ତି ଯେ ଯାତାୟାତ କରୁଥିବା ଜାହାଜଗୁଡ଼ିକ ଉପରେ କୌଣସି ଟୋଲ୍ ଆଦାୟ କରାଯିବ ନାହିଁ। ଚୁକ୍ତି କାର୍ଯ୍ୟକାରୀ ହେବାର 30 ଦିନ ମଧ୍ୟରେ ଇରାନକୁ ରୁଟ୍ରୁ ସମସ୍ତ ଖଣି ହଟାଇବା ପାଇଁ, ସମସ୍ତ ମାଇନ୍ସକୁ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ସମୟରେ ଆମେରିକୀୟ ଅର୍ଥ ସଚିବ ସ୍କଟ୍ ବେସେଣ୍ଟ କହିଛନ୍ତି ଯେ ଆମେରିକାର ହରମୁଜ ପ୍ରଣାଳୀରେ କୌଣସି ପ୍ରକାର ଟୋଲ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିବାର କୌଣସି ପ୍ରୟାସକୁ ସହ୍ୟ କରାଯିବ ନାହିଁ। ବିଶେଷ କରି ଓମାନକୁ ବୁଝିବାକୁ ପଡ଼ିବ ଯେ ଏହି ଜଳପଥରେ ଟୋଲ୍ ଆଦାୟକୁ ସହଜ କରିବାରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଜଡ଼ିତ କୌଣସି ବ୍ୟକ୍ତିଙ୍କୁ ଆମେରିକାର ଅର୍ଥ ବିଭାଗ କଡ଼ାକଡ଼ି ଭାବରେ ଟାର୍ଗେଟ କରିବ। ମଧ୍ୟପ୍ରାଚ୍ୟରେ ପୁଣି ଆମେରିକା ଇରାନ ମୁହାଁମୁହିଁ। ଇରାନର ବନ୍ଦର ଆବାସ ଉପକୂଳରେ ଆକ୍ରମଣ କରିଛି ଆମେରିକାର ସେଣ୍ଟ୍ରାଲ କମାଣ୍ଡ। ଏହି ଆକ୍ରମଣରେ ଇରାନର ଏକ ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟି ଧ୍ୱଂସ ହୋଇଥିବା ଆମେରିକା ଦାବି କରିଛି। ବନ୍ଦର ଆବାସ ବିମାନ ବନ୍ଦର ବାହାରେ ଥିବା ଏକ ଡ୍ରୋନ୍ ଗ୍ରାଉଣ୍ଡ କଣ୍ଟ୍ରୋଲ ଷ୍ଟେସନକୁ ଟାର୍ଗେଟ କରିଥିଲା ଆମେରିକା। ଏହାକୁ ନଷ୍ଟ କରାଯାଇଥିଲା। ଇରାନର ଚାରିଟି ଡ୍ରୋନ୍କୁ ଆମେରିକା ଖସାଇ ଦେଇଥିବା ଦାବି କରିଛି। ଡ୍ରୋନ୍ ଯେତେବେଳେ ହରମୁଜ ପ୍ରଣାଳୀ ଦେଇ ଗତି କରୁଥିଲା, ଆମେରିକା ଆକ୍ରମଣର ମାତ୍ର କିଛି ଘଣ୍ଟା ମଧ୍ୟରେ ଇରାନ IRGC ପକ୍ଷରୁ ପାଲଟା ଜବାବ ଦିଆଯାଇଥିଲା। ଏୟାରବେସ୍ ଉପରେ ଆକ୍ରମଣ କରିଥିଲା ଇରାନ, ଯେଉଁଠାରୁ ବନ୍ଦର ଆବାସ ଉପରେ ଆକ୍ରମଣ ହୋଇଥିଲା। ଇରାନ ସିଧାସଳଖ ଭାବରେ ଘାଟିର ନାଁ ପ୍ରକାଶ କରିନାହିଁ, କିନ୍ତୁ ଯେଉଁ ସ୍ଥାନରୁ ଡ୍ରୋନ୍ ମାଡ଼ କରାଯାଇଥିଲା ସେହି ସ୍ଥାନକୁ ସ୍ୱୀକାର କରାଯାଇଛି। ଇରାନ ସ୍ପଷ୍ଟ ଚେତାବନୀ ଦେଇଛି, ଯଦି ଆମେରିକା ପୁଣି ଥରେ ଦୁଃସାହସ କରେ ତେବେ ପରିଣାମ ଭୟଙ୍କର ହେବ। ସୁପର ଏଲିନୋକୁ ନେଇ ଆସିଲା ବଡ଼ ଖବର। ପ୍ରଶାନ୍ତ ମହାସାଗର ଦେଖାଦେଲାଣି ବିଶାଳ ଜଳର ଉଷ୍ମ ତରଙ୍ଗ। ନାସାର 6 Mile Sentinel 6 Michael Freilich satellite ଏହି ପରିବର୍ତ୍ତନକୁ ଧରିପାରିଛି। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଏହା 2026ରେ ଏକ ଶକ୍ତିଶାଳୀ ଏଲିନୋ ସୃଷ୍ଟିର ପ୍ରାରମ୍ଭିକ ସଂକେତ ହୋଇପାରେ। ଏ ସାଟେଲାଇଟ୍ ସମୁଦ୍ର ପତନର ଉଚ୍ଚତାକୁ ମାପିଥାଏ। ଯେତେବେଳେ ସମୁଦ୍ରର ପାଣି ଅଧିକ ଗରମ ହୁଏ, ସେତେବେଳେ ତାହା ଫୁଲିଯାଇ ସମୁଦ୍ର ପତନର ଉଚ୍ଚତା ବଢ଼ାଏ। ଏ ମାପରୁ ବୈଜ୍ଞାନିକମାନେ ଜାଣିପାରିଛନ୍ତି ଯେ ପ୍ରଶାନ୍ତ ମହାସାଗରରେ ପ୍ରାୟ 1000 କିଲୋମିଟର ଚଉଡ଼ା ଏକ କେଲଭିନ୍ ୱେଭ୍ ସୃଷ୍ଟି ହେଉଛି। ସେଣ୍ଟିନେଲ 6 କେଲଭିନ୍ ୱେଭ୍କୁ ଚିହ୍ନଟ କରିଥାଏ। ପରେ ମାର୍ଚ୍ଚ ଆରମ୍ଭରେ ଆଉ ଏକ ନୂଆ କେଲଭିନ୍ ୱେଭ୍ ସୃଷ୍ଟି ହୋଇ ପୂର୍ବ ଦିଗକୁ ଗତି କରିଥିଲା। ମେ ମାସ ମଧ୍ୟଭାଗକୁ ଆସିବା ସମୟରେ ପେରୁ ଉପକୂଳ ନିକଟ ସମୁଦ୍ରର ପତନ ସାଧାରଣତଃ 15 ସେଣ୍ଟିମିଟରରୁ ଅଧିକ ବଢ଼ିଥିବା ରେକର୍ଡ କରାଯାଇଛି। ଏହା ସେଠାରେ ଉଷ୍ମ ପାଣିର ପ୍ରବାହ ବଢ଼ୁଥିବା ସ୍ପଷ୍ଟ ସଂକେତ ଦେଇଛି। କେଲଭିନ୍ ୱେଭ୍ ହେଉଛି ସମୁଦ୍ର ଭିତରେ ଗତି କରୁଥିବା ଉଷ୍ମ ପାଣିର ବିଶାଳ ତରଙ୍ଗ। ଏହା ପଶ୍ଚିମ ପ୍ରଶାନ୍ତ ମହାସାଗରର ଅଷ୍ଟ୍ରେଲିଆ ଉପକୂଳରୁ ପୂର୍ବ ଦିଗକୁ ଗତି କରି ଦକ୍ଷିଣ ଆମେରିକା ଉପକୂଳରେ ପହଞ୍ଚେ ଓ ସେଠାକାର ପାଣିକୁ ଅଧିକ ଗରମ କରିଥାଏ। କେଲଭିନ୍ ୱେଭ୍ ଭଳି ଅନେକ ତରଙ୍ଗ ସୃଷ୍ଟି ହେଲେ ଏଲିନୋ ସ୍ଥିତି ତୀବ୍ର ହୋଇଉଠେ। ପ୍ରତି 10 ଦିନରେ ସମୁଦ୍ର ଉଚ୍ଚତା ମାପୁଥିବା ଏହି ସାଟେଲାଇଟ୍ ପ୍ରଶାନ୍ତ ମହାସାଗରରେ ଅଧିକ ଗରମ ପାଣି ପୂର୍ବ ଦିଗ ଆଡ଼କୁ ପ୍ରବାହିତ ହେଉଥିବା ସ୍ପଷ୍ଟ ଭାବରେ ଚିହ୍ନଟ କରିଛି। ପାଣି ଗରମ ହେଲେ ତାହା ଫୁଲିଯାଏ, ଯାହାଫଳରେ ସମୁଦ୍ର ପତନର ଉଚ୍ଚତା ବୃଦ୍ଧି ପାଇଥାଏ। ସେଠାରେ ପାଣିର ତାପମାତ୍ରା ବଢ଼ୁଛି ବୋଲି ବୈଜ୍ଞାନିକମାନେ ଧାରଣା କରୁଛନ୍ତି। ନାସା ବୈଜ୍ଞାନିକ ଜୋସ୍ ୱିଲିସ୍ କହିଛନ୍ତି, 1997 ଏବଂ 2015 ଶକ୍ତିଶାଳୀ ଏଲିନୋ ତୁଳନାରେ ଏ ବର୍ଷ ଏହା କିଛି ବିଳମ୍ବରେ ଆରମ୍ଭ ହେଉଥିଲେ ବି ଏବେ ତୀବ୍ର ଗତିରେ ସଂଗଠିତ ହେଉଛି। ତେଣୁ ଆଗାମୀ କିଛି ମାସରେ ଏହା ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିପାରେ। ସାଧାରଣତଃ ଏଲିନୋର ପ୍ରଭାବ ନଭେମ୍ବରରୁ ଜାନୁଆରୀ ମଧ୍ୟରେ ସର୍ବାଧିକ ଦେଖାଯାଏ। ତେଣୁ ଏହାର ବଡ଼ ପ୍ରଭାବ ସ୍ପଷ୍ଟ ହେବାକୁ ଆଉ କିଛି ମାସ ସମୟ ଲାଗିପାରେ। ଯାହା ଚର୍ଚ୍ଚା ହେଉଛି ଯେ ମେ ଜୁନ୍ରୁ ଧୀରେ ଧୀରେ ଏହାର ପ୍ରଭାବ ହେବ, ବର୍ଷ ଶେଷ ଆଡ଼କୁ ବଡ଼ ରୂପ ନେଇପାରେ। ବରମୁଣ୍ଡାରେ ଆତଙ୍କ ଖେଳାଇଲା ଦୁର୍ବୃତ୍ତ। ମହିଳାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟ୍ କରିବାକୁ ଉଦ୍ୟମ। ଦୁର୍ବୃତ୍ତ ବନ୍ଧୁକ ଦେଖାଇ ପ୍ରାୟ 30 ମିନିଟ୍ କାଳ ଆତଙ୍କ ଖେଳାଇଥିଲା। ଲୁଟ୍ ଉଦ୍ୟମ ବେଳେ ସ୍ଥାନୀୟ ଜଣେ ଯୁବକ ସାହସ କରି ଦୁର୍ବୃତ୍ତଙ୍କୁ କାବୁ କରିଥିଲେ। ଖବର ପାଇ ଖଣ୍ଡଗିରି ଓ ଭରତପୁର ପୋଲିସ ପହଞ୍ଚି ଦୁର୍ବୃତ୍ତଙ୍କୁ ଥାନାକୁ ଆଣି ଘଟଣାର ତଦନ୍ତ ଚଳାଇଛି। ଗତକାଲି ରାତିରେ ପ୍ରାୟ 11ଟା ବେଳେ ଘଟଣା ଘଟିଛି। ମହିଳା ଜଣକ ବସ୍କୁ ଅପେକ୍ଷା କରିଥିବା ବେଳେ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଆତଙ୍କ ଖେଳାଇଥିଲା। ଯାଜପୁରରେ ବାଲି ମାଫିଆଙ୍କ ବିରୋଧରେ ବଡ଼ ଧରଣର ଆକ୍ସନ। ପୋଲିସ ପ୍ରଶାସନ ଆତର୍କିତ ଚଢ଼ାଉ। ବୈତରଣୀ ନଦୀ ତଟସ୍ଥ ଲିଙ୍ଗେଶ୍ୱର ଘାଟ ନିକଟରେ ଚଢ଼ାଉ। ବାଲି ମାଫିଆମାନେ ଏଠାରେ ବେଆଇନ ଭାବରେ ବିପୁଳ ପରିମାଣର ବାଲି ଗଚ୍ଛିତ କରି ରଖିଥିବା ଜାଣିବାକୁ ପାଇଥିଲା ପୋଲିସ। ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମଲଙ୍କର ନିର୍ଦ୍ଦେଶ କ୍ରମେ ପାଣିକୋଇଲି ଥାନା ଅଧିକାରୀ, ଯାଜପୁର ଖଣି ବିଭାଗର ମିଳିତ ଟିମ୍ ଏ ଚଢ଼ାଉ କରିଥିଲେ।
60ରୁ ଅଧିକ ବାଲିଗଦାରେ ପ୍ରାୟ 12,000 ଘନମିଟରରୁ ଅଧିକ ପରିମାଣର ବାଲି ଗଚ୍ଛିତ ଥିବା ସୂଚନା ମିଳିଛି। ଏ ବାଲି ମାଫିଆଙ୍କୁ ଠାବ କରିବା ପାଇଁ ପୋଲିସ ଓ ଖଣି ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ବିଜେପିରେ ସାମିଲ ହେବା ପରେ ବିଜେଡି ଉପରେ ବର୍ଷିଛନ୍ତି ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ। କହିଛନ୍ତି, ବିଜେଡି ଏବେ ଆଞ୍ଚଳିକ ରାଜନୈତିକ ଦଳ ହୋଇ ରହିନାହିଁ, ବରଂ ଏକ କର୍ପୋରେଟ୍ ସଂସ୍ଥା ପାଲଟି ଯାଇଛି। ଦିଲ୍ଲୀରେ ଯେଉଁ ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ କରାଯାଇଛି, ସେହି ଟ୍ରଷ୍ଟ ଅଧୀନରେ ରହିଛି 600 କୋଟି ଟଙ୍କା ସହିତ ବିଜୁବାବୁଙ୍କର ଦିଲ୍ଲୀ ବାସଭବନ। ଆହୁରି କହିଛନ୍ତି, ନବୀନଙ୍କ ନିର୍ଦ୍ଦେଶରେ ବିଜେଡି ସଂସଦୀୟ ଦଳ ବୈଠକରେ ୱାକଫ ବିଲ୍କୁ ବିରୋଧ କରାଯିବା ନେଇ ନିଷ୍ପତ୍ତି ହୋଇଥିଲା। ହେଲେ କିଛି ଘଣ୍ଟା ମଧ୍ୟରେ କାହା ଚାପରେ ସସ୍ମିତ ପାତ୍ର ଟ୍ୱିଟ୍ କରି ନିଷ୍ପତ୍ତି ବଦଳାଇଲେ, ତାହା ରହସ୍ୟଜନକ। କଟକର 22 ଜଣ କର୍ପୋରେଟର ଏବଂ ଉପକୂଳ ଓଡ଼ିଶାର ଅନେକ ପୂର୍ବତନ ବିଧାୟକ ଅସନ୍ତୁଷ୍ଟ ଅଛନ୍ତି। ସେମାନେ ଶୀଘ୍ର ବିଜେଡି ଛାଡ଼ିବେ ବୋଲି ଦାବି କରିଛନ୍ତି ଦେବାଶିଷ। କାଉଣ୍ଟର କରିଛନ୍ତି ଲେଲିନ। କହିଛନ୍ତି, ନବୀନ ବାବୁ 5 ଥର ଟିକେଟ୍ ଦେବା ସହିତ ରାଜ୍ୟସଭାକୁ ତାଙ୍କୁ ପଠାଇଥିଲେ। ଯଦି ଅଣନିଶ୍ୱାସୀ ହେଉଥିଲେ, ତାହେଲେ କାହିଁକି ସେତେବେଳେ ଇସ୍ତଫା ଦେଲେ ନାହିଁ ବୋଲି ପ୍ରଶ୍ନ କରିଛି ବିଜେଡି। ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସିବେ, ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ସରକାର 2 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ ପିଏମ୍। ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ନେଇ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। 4 ଦିନ ତଳେ ଦିଲ୍ଲୀରେ ମୋଦିଙ୍କୁ ଭେଟିଥିଲେ ମୋହନ। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ଆସିବାକୁ ନିମନ୍ତ୍ରଣ ଦେଇଥିଲେ। ଜୁନ୍ 12, ଜୁନ୍ 20 କିମ୍ବା ସେପ୍ଟେମ୍ବର 17ରେ ଆସିବାକୁ ଅନୁରୋଧ କରାଯାଇଛି। ଏ ତିନିଟି ଦିନ ଭିତରୁ କୌଣସି ଦିନ ଆସିପାରନ୍ତି ମୋଦି। ଦୂର ହେବ ଡାକ ମଉସାଙ୍କର ଦୁଃଖ। ଡାକ ମଉସାଙ୍କର ଜୀବନ ଜୀବିକା ବଦଳାଇ ଦେବେ ରାଣୀ ପଣ୍ଡା। ଡାକ ମଉସାଙ୍କୁ ଘର ଦେବେ ରାଣୀ ପଣ୍ଡା। ନ୍ୟୁଜ୍ 18 ପଡକାଷ୍ଟରେ ଡାକ ମଉସାଙ୍କର କାହାଣୀ ଶୁଣିବା ପରେ ସହାୟତାର ହାତ ବଢ଼ାଇଛନ୍ତି ରାଣୀ ପଣ୍ଡା। ସୁନ୍ଦରପଦା ଚମ୍ପତି ସାହିରେ ରହୁଥିବା ଡାକ ମଉସାଙ୍କର ଘରେ ପହଞ୍ଚିଛନ୍ତି ରାଣୀ ପଣ୍ଡା। 2.5 ମାସ ହେବ ପତ୍ନୀ ମାମି ବେହେରାଙ୍କୁ ହରାଇବା ପରେ କିଭଳି ଡାକ ମଉସା ନିଜର ଦୁଇ ପୁଅ ଓ ଦୁଇ ଝିଅଙ୍କ ସହିତ ଗୋଟିଏ ଘରେ ରହୁଛନ୍ତି, ତାହା ଦେଖିଥିଲେ ରାଣୀ। ରାଣୀ ପଣ୍ଡା ନିଷ୍ପତ୍ତି ନେଇଛନ୍ତି କି ଡାକ ମଉସା ଆଉ ସିମେଣ୍ଟ ବାଲି କାମ କରିବାକୁ ଯିବେ ନାହିଁ। ତାଙ୍କର ଦୁଇ ପୁଅ ଡାକ ମଉସାଙ୍କ ଲାଗି ଏକ ରାସନ ଦୋକାନ କରାଯିବ। ଯେଉଁ ମାଟି ଘରେ ରହୁଛନ୍ତି, ଏଣିକି ସେଠାରେ ରହିବେ ନାହିଁ। ରାଣୀ ଡାକ ମଉସାଙ୍କୁ ଘର ଯୋଗାଇ ଦେବେ। ମଉସାଙ୍କ ଦୁଇ ଝିଅକୁ ବିବାହ ଦାୟିତ୍ୱ ନେଇଛନ୍ତି ରାଣୀ। ଡାକ ମଉସା ଯେଉଁ ଘରେ ରହୁଛନ୍ତି, ତାହା ମାଟିର ଘର। ଗୋଟିଏ ବଖରା ଉପରେ ଆଜବେଷ୍ଟ, ଗୋଟିଏ ଘରେ ରାନ୍ଧିବା, ଖାଇବା, ଶୋଇବା। ଦୁଇ ଝିଅ ଝରଣା ବେହେରା, କଲ୍ୟାଣୀ ବେହେରା, ଦୁଇ ପୁଅ ପବିତ୍ର ବେହେରା, ଦୀପକ ବେହେରା। ଦୁଇ ପୁଅ ବାପାଙ୍କ ସହିତ ମୂଲ ମଜୁରୀ ଲାଗୁଛନ୍ତି। ବଡ଼ ଝିଅ ଯୁକ୍ତ 3 ପାସ୍ କରି କମ୍ପିଟେଟିଭ୍ ପାଇଁ ପ୍ରସ୍ତୁତି ହେଉଛନ୍ତି। ପତ୍ନୀ ଅସୁସ୍ଥ ଭଲ କରିବା ଲାଗି ଡାକ ମଉସା 2012 ମସିହାରୁ ଗଞ୍ଜାମ ଛାଡ଼ି ଭୁବନେଶ୍ୱର ପଳାଇ ଆସିଛନ୍ତି। ସେବେଠାରୁ 300 ଟଙ୍କାରେ ଭଡ଼ା ରହି ଏବେ 1500 ଟଙ୍କା ଦେଉଛନ୍ତି। ଏ କାହାଣୀ ଶୁଣିବା ପରେ ରାଣୀ ଡାକ ମଉସାଙ୍କର ପରିବାରର ଦାୟିତ୍ୱ ନେବା ପାଇଁ କହିଛନ୍ତି। ସିଜିମାଳିରେ ବେଦାନ୍ତ କମ୍ପାନୀ ଦ୍ୱାରା ଖଣି ଖନନ ପାଇଁ ପରିବେଶ ମଞ୍ଜୁରୀ ସୁପାରିଶକୁ କେନ୍ଦ୍ର ପରିବେଶ ମନ୍ତ୍ରାଳୟ ଗ୍ରହଣ ନ କରିବାକୁ ଦାବି। ଜନ ଆନ୍ଦୋଳନମାନଙ୍କ ରାଷ୍ଟ୍ରୀୟ ସମନ୍ୱୟ ବା NAPM ଏ ଦାବି କରିଛି। ଏହା ସହିତ ରାଜ୍ୟ ସରକାର ଖଣି ଲିଜ୍ ପ୍ରତ୍ୟାହାର କରିବାକୁ ଦାବି କରିଛି ଦଳ। ଗତ 15 ତାରିଖରେ କେନ୍ଦ୍ରର ପରିବେଶ ମନ୍ତ୍ରାଳୟର ବିଭିନ୍ନ ପ୍ରକଳ୍ପ ପାଇଁ ଗଠିତ ସମୀକ୍ଷା କମିଟି ପରିବେଶ ମଞ୍ଜୁରୀ ଦେବାକୁ ସୁପାରିଶ କରିଛି, ଯାହାକୁ ସ୍ଥାନୀୟ ଜନତା ଗ୍ରହଣ କରିବେ ନାହିଁ ବୋଲି।